ସେକ୍ଟର 13 ବାସିନ୍ଦା, ମୋ ନାଁ ପଞ୍ଚାନନ ଗାଣ। କାର୍ତ୍ତିକ ମାସ ପୁଣ୍ୟତିଥି, ଦ୍ୱାଦଶ ତିଥି, ପ୍ରଭୁ ଜଗନ୍ନାଥଙ୍କର ବାଙ୍କଚୂଡ଼ା ବେଶ। ଏଇ ଯେଉଁ ମହାନ ତିଥିରେ ଆଜି ଅଷ୍ଟପ୍ରହର ନାମଯଜ୍ଞ ହେଉଛି, ତାଠାରୁ ମହତ୍ ପୁଣ୍ୟ କାର୍ଯ୍ୟ କିଛି ନାହିଁ। ଶଶଧର ସାର୍ଙ୍କର ଆନୁକୂଲ୍ୟରେ ବା ସମସ୍ତ ଅଧିବାସୀ ବୃନ୍ଦଙ୍କର ସହଯୋଗରେ ଏ ଯେଉଁ ଆମର ଅଷ୍ଟପ୍ରହର ନାମଯଜ୍ଞ ଚାଲିଛି, ତାହା ସଫଳତାର ସହ ସମ୍ପାଦନ ହେବ, ତାହା ହିଁ ପ୍ରଭୁଙ୍କର ଇଚ୍ଛା ଏବଂ ଏହା ଆମେ ଆଶା କରୁଛୁ ଯେ ନିଶ୍ଚିତ ଭାବରେ ଏହା ସଫଳ ହେବ।
ମୁଁ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ପ୍ରାକ୍ତନ ଅଧ୍ୟକ୍ଷ। କହିବା କଥା ଯେ ଏଇଟା ହେଉଛି କାର୍ତ୍ତିକ ମାସ ପଞ୍ଚୁକ। ତେଣୁ ଆମର ଚୈତନ୍ୟ ମହାପ୍ରଭୁ କହିଥିଲେ ଯେ ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ କେବଳ କଳଉ ନାସ୍ତୈବ ନାସ୍ତୈବ ଗତିରନ୍ୟଥା। ଅର୍ଥାତ୍ କଳିଯୁଗରେ ନାମ ଛଡ଼ା ଆଉ କିଛି ନାହିଁ। ତୋ ନାମ କରୁଥିଲେ ଲୟ କୋଟିଏ ଜନ୍ମ ପାପ କ୍ଷୟ। ତେଣୁ ଯଦି ଆମେ ଏଇ ନାମରେ ହଜିଯିବା, ତାହେଲେ ଆମର କୋଟିଏ ଜନ୍ମର ପାପ ବି କ୍ଷୟ ହେଇଯିବ। ତେଣୁ ଆଜି ଏଇ ପୁଣ୍ୟତିଥି, ଆଜି ଯେଉଁ ପଞ୍ଚୁକ ପୁଣ୍ୟତିଥିରେ ସେକ୍ଟର 13ରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ସେଥିରେ ଯାହା ହଉ ମୁଁ ଏତିକି ଧନ୍ୟବାଦ ଦେବି, ଆମର ଶ୍ରୀଯୁକ୍ତ ଶଶଧର ପଣ୍ଡା ଏହି କାର୍ଯ୍ୟକୁ ଭଲ ଭାବରେ ସୁଚାରୁ ରୂପେ ପରିଚାଳନା କରିଛନ୍ତି। ତେଣୁ ଏ ସେକ୍ଟର 13ରେ ଏହି କାର୍ଯ୍ୟକ୍ରମ ଯୁଗାନୁ ମାନେ ବର୍ଷକୁ ବର୍ଷ ଚାଲିଥିବ ଏବଂ ଏହା ଯୁବପିଢ଼ିକୁ ମଧ୍ୟ ଆକୃଷ୍ଟ କରିବ ଯେ ଏଇ ଯେଉଁ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି, ଯୁବପିଢ଼ି ମଧ୍ୟ ଏହି କାର୍ଯ୍ୟକୁ ବଞ୍ଚେଇ ରଖିବେ। ସେମାନେ ମଧ୍ୟ ଏଇଭଳି ଭାବରେ କାର୍ତ୍ତିକ ମାସରେ ଅଷ୍ଟପ୍ରହରୀ ନାମଯଜ୍ଞ କରି ମଧ୍ୟ ସେମାନେ ମଧ୍ୟ ପୁଣ୍ୟ ଅର୍ଜନ କରିବେ। ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଯେ ଏ ପୃଥିବୀରେ ଯେତେ ଅଛନ୍ତି, କୀଟରୁ ବ୍ରହ୍ମ ପର୍ଯ୍ୟନ୍ତ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓಂ ସର୍ବେଷାଂ ସ୍ୱସ୍ତି ଭବନ୍ତୁ, ସର୍ବେଷାଂ ଶାନ୍ତିର୍ଭବନ୍ତୁ, ସର୍ବେଷାଂ ମଙ୍ଗଳ ଭବନ୍ତୁ, ସର୍ବେଷାଂ ପୂର୍ଣ୍ଣ ଭବନ୍ତୁ।